ଫନି ବାତ୍ୟାକୁ ବିତିବାକୁ ଯାଉଛି ଏକ ବର୍ଷ। ବାତ୍ୟା ଛାଡ଼ିଯାଇଛି ଅନେକ ଛାପ। ସେ ଭିତରୁ ଭୁବନେଶ୍ୱର କୃଷି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଗ୍ରୀନ୍ ହାଉସ୍ କମ୍ପ୍ଲେକ୍ସର ଦୁର୍ଦ୍ଦଶା ଜ୍ୱଳନ୍ତ ଉଦାହରଣ। ଏଠାରେ 5 କୋଟି ଟଙ୍କାର ସମ୍ପତ୍ତି ଯେ କେବଳ ନଷ୍ଟ ହୋଇଛି ତା ନୁହଁ, ବରଂ ଏହାଦ୍ୱାରା ପ୍ରଭାବିତ ହୋଇଛି ଛାତ୍ରଛାତ୍ରୀଙ୍କ ଶିକ୍ଷା ଆଉ ଗବେଷଣା କାର୍ଯ୍ୟ। ଏ କମ୍ପ୍ଲେକ୍ସର ପୁନରୁଦ୍ଧାରରେ ଅର୍ଥ ସାଜିଛି ବାଧକ।
ଫନି ବାତ୍ୟାର କଷ୍ଟ ଆଜି ବି ମନରୁ ଲିଭି ପାରିନି। ପୁରୀ ସମେତ ଭୁବନେଶ୍ୱରରେ ପଡ଼ିଥିଲା ଫନି ବାତ୍ୟାର ବେଶ୍ ପ୍ରଭାବ। ବାତ୍ୟାରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା ଭୁବନେଶ୍ୱର ସ୍ଥିତ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର ଗ୍ରୀନ୍ ହାଉସ୍ କମ୍ପ୍ଲେକ୍ସ। ସେଠାରେ ଥିବା ମୋଟ 12ଟି ଗ୍ରୀନ୍ ହାଉସ୍ରୁ 10ଟି କ୍ଷତିଗ୍ରସ୍ତ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ମରାମତି ବା ପୁନରୁଦ୍ଧାର କରାଯାଇ ପାରିନାହିଁ। ଫଳରେ 5 ଲକ୍ଷ କ୍ଷମତା ବିଶିଷ୍ଟ ଏହି କମ୍ପ୍ଲେକ୍ସରୁ ଚାରା ଓ ଗଛ ଉତ୍ପାଦନ ହୋଇପାରୁନାହିଁ। ସବୁଠାରୁ ବଡ଼ କଥା ହେଲା, ରାଜ୍ୟର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ଏଠାରେ କରୁଥିବା ଗବେଷଣାତ୍ମକ ଶିକ୍ଷା ମଧ୍ୟ ଠପ୍ ହୋଇଯାଇଛି। ଏହାର ପୁନରୁଦ୍ଧାର ପାଇଁ ବହୁବାର ଜଣାଯାଇଥିଲେ ବି ସୁଫଳ ମିଳିପାରିନାହିଁ। ଫନି କ୍ଷତି ବାବଦରେ ଟଙ୍କାଟିଏ ମଧ୍ୟ ଅନୁଦାନ ଆସିନଥିବା ବେଳେ ବିଶ୍ୱବିଦ୍ୟାଳୟ ତରଫରୁ ଆସିଥିବା ଆର୍ଥିକ ଅନୁଦାନ ସମୁଦ୍ରକୁ ଶଙ୍ଖେ ସଦୃଶ ବୋଲି କହିଛନ୍ତି କମ୍ପ୍ଲେକ୍ସର ନିର୍ଦ୍ଦେଶିକା।
ଏଠି ସବୁ ଫନିରେ ନଷ୍ଟ ହେଇଗଲା। ଆମର ଏଠି ସବୁ ରିସର୍ଚ୍ଚ ହୁଏ, ପିଜି, ପିଏଚଡି, ଅଲ୍ ଓଡ଼ିଶାରୁ ପିଲା ଏଠିକି ଆସନ୍ତି। ଆମ ଓୟୁଏଟିର ଯେତେ ପିଜି ଆଉ ପିଏଚଡି ହୋଲ୍ଡର ସବୁ ଏଠି ରିସର୍ଚ୍ଚ କରନ୍ତି।
ଫନି ଟଙ୍କା ଗଭର୍ଣ୍ଣମେଣ୍ଟରୁ ଆସିନି, ତେଣୁ ସେଇଟା ଭଲ ଭାବରେ ରିପେୟାରିଂ କରିହେଉନି, କାହିଁକିନା ଓୟୁଏଟି ଦେଉଛି କଣ୍ଟିଜେନ୍ସି, ତାର ଇଲେକ୍ଟ୍ରିସିଟି, ସିକ୍ୟୁରିଟି, ଏ ଫଣ୍ଡସ୍ ଯୋଗୁଁ ସେ ସଂସ୍ଥାଟା ଯେଉଁ ଆମର ଲାବୋରେଟୋରୀଟା ଚାଲିଛି।
ସେପଟେ ଗ୍ରୀନ୍ ହାଉସ୍ କମ୍ପ୍ଲେକ୍ସର ସମସ୍ୟା ସମ୍ପର୍କରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅଛପା ମଧ୍ୟ ନୁହଁ। ଦୀର୍ଘଦିନ ଧରି ମରାମତି ପାଇଁ ଆବଶ୍ୟକ ଅର୍ଥର ଅଭାବ ଥିବା ସ୍ୱୀକାର କରିଛନ୍ତି ଖୋଦ୍ କୃଷି ମହାବିଦ୍ୟାଳୟର ଡିନ୍। କମ୍ପ୍ଲେକ୍ସର ମରାମତି ପାଇଁ 5 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବେଳେ ବିଶ୍ୱବିଦ୍ୟାଳୟ ପାଣ୍ଠିରୁ ପ୍ରଥମ ପର୍ଯ୍ୟାୟରେ ମାତ୍ର 13 ଲକ୍ଷ ଟଙ୍କା ଅନୁଦାନ ଆସିଛି। ତେବେ ଏହି ସ୍ୱଳ୍ପ ଅର୍ଥରେ ମରାମତି କାର୍ଯ୍ୟ ସମ୍ଭବ ନୁହେଁ। ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା ରଖିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ପିଲାଙ୍କର ରିସର୍ଚ୍ଚ ପାଇଁ କିମ୍ବା ମାନେ ଇଭିନ୍ ଗଭର୍ଣ୍ଣମେଣ୍ଟକୁ ସପ୍ଲାଏ କରିବାକୁ ପ୍ଲାଣ୍ଟିଂ ମେଟେରିଆଲ, ତାହାର ଯଥାର୍ଥ ଗୁରୁତ୍ୱ ରହିଛି। ଆଉ ଫନି ପାଇଁ ଆମର ଯେତିକି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ସେତେବେଳେ ଯାହା ଯାଇଥିଲା, କିନ୍ତୁ ସେତିକି ଆମର ଆସିପାରିନି।
କୃଷି ଉପରେ ଉଭୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଫନି ଜନିତ କ୍ଷୟକ୍ଷତିର ଭରଣାରେ ବିଳମ୍ବ ଯୋଗୁଁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତୁରନ୍ତ ଏହି ସମସ୍ୟାର ସମାଧାନ ହେଲେ ଚାରା ଉତ୍ପାଦନ ସହିତ ଛାତ୍ରଛାତ୍ରୀଙ୍କର ଗବେଷଣାରେ ମଧ୍ୟ ବେଶ୍ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।